ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ। ବିଶ୍ୱ ମହାମାରୀ କରୋନା ସମୟରେ ବିଭିନ୍ନ ସ୍ଥାନରେ ଲୁଟେରାମାନେ ଉପଦ୍ରବ କରୁଛନ୍ତି। ଦିଗପହଣ୍ଡି ଥାନା ଅଧୀନସ୍ଥ ପଦ୍ମନାଭପୁର ଗ୍ରାମର ପନ୍ଦରା ସାହିର ଅମୂଲ୍ୟ ବାର୍ତ୍ୟା ଘରେ ସୋମବାର ବିଳମ୍ବିତ ରାତିରେ କଳାକନା ବୁଲେଇଛନ୍ତି। ବାରିପଟ କବାଟ ଭାଙ୍ଗି ଘରେ ପଶିଥିବା ବେଳେ 9 ଭରି ସୁନା ଅଳଙ୍କାର, ନଗଦ 13,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନା।
ଅମୂଲ୍ୟ ବାଡ଼ିଆ।
ହୁଁ।
ଅମୂଲ୍ୟ ବାଡ଼ିଆ।
କୋଉ ଗାଁ?
ପଦ୍ମନାଭ।
କୋଉ ସାହି?
1500।
କଣ ହେଇଛି?
ଚୋର ପଳେଇଛି ଆଜ୍ଞା।
କେମିତି କଣ?
କେମିତି ଆମେ ଶୋଇଛୁ ଆଜ୍ଞା, ରାତିରେ ଭେଡ଼ା ଭାଙ୍ଗି ଚାବି ଫାବି ଭାଙ୍ଗି ସବୁ ପଳେଇଛନ୍ତି। ଆଉ ଚାବି ଭାଙ୍ଗି ସବୁ ଚୋର ପଳେଇଛି ଆଜ୍ଞା। ସବୁ ବାରିକେ ନେଇକି ଚାବି ଭାଙ୍ଗିକି ପଳେଇଛନ୍ତି।
କେବେ କଣ?
ଆଉ ସୁନା ପ୍ରାୟ 9 ତୋଳା ଖଣ୍ଡେ ହେବ, ଆଉ ରୂପା ପ୍ରାୟ 25 ତୋଳା ଖଣ୍ଡେ ହେବ, ଆଉ ଖଦି ସବୁ ନେଇଯାଇଛି।
କେମିତି କଣ?
ଆମେ ଶୋଇଛୁ ତ ଆଜ୍ଞା, କେତେବେଳେ ହେଇଛନ୍ତି ଆମେ ଜାଣିପାରୁନୁ।
କେମିତି ଆସିଲେ କଣ?
ପଇସା 13,000 ଟଙ୍କା ଥିଲା ସବୁ, ଆଉ ଖୁଚୁରା ପଇସା କେତେ ଥିବ ଆଉ ହିସାବ କରୁନୁ।
କେମିତି ସବୁ ଆସିଥିଲେ ବୋଲି ଭାବୁଛ?
କେମିତି ଆସିଲେ ବାରିକାନ ଆସିଛନ୍ତି, ଆଉ ମୁଁ ଜାଣିଛି ନା କରୁଛି ଆଜ୍ଞା।
ଘର ଖୋଲା ଥିଲା?
ଘର ଖୋଲା ନାହିଁ, ବାରିକାନ ଚାବି ପଡ଼ୁଥିଲା ସବୁ, 3ଟା ରୁମ୍ ଚାବି ପଡ଼ୁଥିଲା, 2ଟା ରୁମ୍ ଚାବି ପଡ଼ୁଥିଲା, ଭାଙ୍ଗି ଆଇ ନେଇଯାଇଛନ୍ତି। ଆଉ
କାହାକୁ କଣ କହିଲ?
କାହାକୁ କିଛି କୁହାହେଇନି। ପୋଲିସକୁ ଆଉ ଫୋନ୍ କରାହେଇଥିଲା।
କଣ କହିଲେ ପୋଲିସ?
ତାଙ୍କେ ଆସିବେ ବୋଲି କହୁଛନ୍ତି, ଯାଇଛନ୍ତି, ଫୋନ୍ କରିଥିଲେ, ତାଙ୍କେ ଡ୍ୟୁଟି ଯାଇଛନ୍ତି ବୋଲି ଆସିଥାନ୍ତି।
ଗାଁରେ ତମର ଚୋରି ଯାଇଛି ନା ଆଉ କାହା କାହାର ଚୋରି ଗଲାଣି?
ନା ଆଜ୍ଞା, ଆମର ଯାଇଛି, ଆଉ କାହାର କାହାର ମୁଁ ଆଉ ଜାଣିନି।
ଆଗରୁ?
ଆଗରୁ ଯାଇଥିବ।
ଲକଡାଉନ ସଟଡାଉନରେ ଚୋରି ହେଲା ଅସୁବିଧା ନାହିଁ?
ଲକଡାଉନରେ କେବେ ଚୋରି ହେଇନଥିଲା।
ଏବେ ଚୋରି ହେଲା ତମ ଅସୁବିଧା ନାହିଁ?
ଅସୁବିଧା ଆଜ୍ଞା, ମୋର ଯୋଉ ଅସୁବିଧା କି ନାହିଁ ଆଜ୍ଞା।
କେମିତି କଣ ଅସୁବିଧା ହେଲା?
ଆଉ କି ଆଉ ସବୁ ତ ସରିଲା, ଆଉ କି ଅଛି ଲକଡାଉନରେ।
କଣ କେତେ କଣ ଥିଲା କି?
ଆଉ ସୁନା ସବୁ ଖଦି ପଟା ସବୁ ତ ପଳେଇଛି ଆଜ୍ଞା। ଆଉ କିଛି ଅଛି? ଆଲମିରା ଖାଲି କରିକି ପଳେଇଛି ସବୁ, ଚେନ୍ ଫେନ୍ ସବୁ, ସୁନା ମଥାମଣି ସବୁ।
ଟଙ୍କା?
ଟଙ୍କା 13,000, ଖୁଚୁରା ପଇସା କେତେ ଥିଲା ସେଇଟା ଟଙ୍କା।
ପରିବାର କେମିତି ପୋଷିବ, ପଇସା ପଳେଇଲା?
ଆଉ କିସ୍ କରିବା?
ହୁଁ।
ସେଇଟା ସରକାର କିସ୍ କରିବା, କିସ୍ ଭାବୁଛି, ଆଉ କିସ୍ କରିବା? ଲକଡାଉନ ଟଙ୍କା ନାହିଁ ପାଖରେ, 4 ଦିନ ନାହିଁ।
ଲକଡାଉନ ସଟଡାଉନର ଅର୍ଥାଭାବରୁ ଚିନ୍ତାଗ୍ରସ୍ତ ଦୁର୍ବୃତ୍ତ ଏ କାଣ୍ଡ ଭିଆଇଥିବା ଆଲୋଚନା ହୋଇଛି। ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ କରି ଏଭଳି ହୋଇଥିବା ଅନୁମାନ କରାଯାଇଛି। ଦିଗପହଣ୍ଡିରୁ ରବିକୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।